ଚାଟା ନିଅ, ଥଣ୍ଡା ହେଇଯିବ, ପିଇଦିଅ।
ଆରେ ସୁଜାତା, ବସ ନା। ଆରେ ଚାଟା ଏକାଟିଆ ଏକାଟିଆ ପିଇଲେ କ'ଣ ଭଲ ଲାଗିବ? ସ୍ତ୍ରୀ ସାଙ୍ଗରେ ଥିଲେ ଚା ପିଇବାର ମଜାଟା ଗୋଟେ ନିଆରା। ବସ। ଏ ନିଅ, ଧର, ପିଅ। କାଲି ରାତିରେ ନିଦଟା ଭଲ ହେଇଛି ବୋଧେ ସୁଜାତା?
ତମେ କେମିତି ଜାଣିଲ?
ତମେ ଆଜି ଭାରି ଫ୍ରେଶ୍ ଲାଗୁଛ। ଓହୋ, କାଲିର ଯେଉଁ ଟେନସନ୍, ମୋ ମୁଣ୍ଡ କିଛି କାମ କଲାନି ସୁଜାତା। ଏମିତି ବେଳେବେଳେ ହୁଏ, ଏଇଟା କିଛି ନୂଆ କଥା ନୁହେଁ।
କାଲିର ଘଟଣାକୁ ମୁଁ ମରିଗଲା ପରେ ବି ଭୁଲି ପାରିବିନି। ବାପରେ ବାପ, ସେ ଲୋକଟାକୁ ମୁଁ ଚିହ୍ନିନି କି ଜାଣିନି, ହଠାତ୍ ମୋ ସହିତ ଆସି ଝଗଡ଼ା କରି ଚାଲିଗଲା।
ଓହୋ, ପୁଣି ସେଇ ପୁରୁଣା କଥାର ପୁନରାବୃତ୍ତି। ଆରେ ବାବା, କାଲି ରାତିର ଘଟଣା ମୁଁ ଦେଖୁଛି ଜୀବନ ସାରା ତମେ କେବେ ଭୁଲି ପାରିବନି, ବୁଝିଲ ସୁଜାତା? ଏସବୁ କଥା ଛାଡ଼, ଚାଲ ଆମେ ଗୋଟେ ଆଜି ଭଲ ରେଷ୍ଟୁରାଣ୍ଟ ଦେଖି ଲଞ୍ଚ କରିବା ଆଉ ସେଠାରେ ଯାଇ ଆଇସ୍କ୍ରିମ୍ ଖାଇବା। ମୁଁ ଜାଣିଛି ତୁମର ଆଇସ୍କ୍ରିମ୍ ପ୍ରତି ବହୁତ ଦୁର୍ବଳତା ଅଛି।
କୋଉଠିକି ଯିବା?
ଆବାସ ରେଷ୍ଟୁରାଣ୍ଟ।
ଆରେ ହଁ, ମୋର ମନେ ପଡ଼ିଲା, ଆମେ ପରା ସେଠିକି ଅନେକ ଥର ଯାଇଛନ୍ତି। ଏଇ ଗଲା ମାସରେ ପରା ଯାଇଥିଲେ। ଅନଲାଇନରେ ପେମେଣ୍ଟ ହେଇପାରିଲାନି ବୋଲି ଆମ କ୍ରେଡିଟ୍ କାର୍ଡ଼ ଆମେ ତାକୁ ଦେଲେ, ସେ ସ୍ୱାଇପ୍ କରି ଆଣି ଆମକୁ ଦେଲା।
ଆରେ ହଁ, ମୋର ବି ଠିକ୍ ସେଇ କଥା ମନେ ପଡ଼ିଲା। ଆମେ ତ ଗତ ମାସରେ ସେଠି ଖାଲି ଆବାସ ରେଷ୍ଟୁରାଣ୍ଟରେ ପେମେଣ୍ଟ କରିନେ। ଆମେ ସେଦିନ ଯେଉଁଠି ବି ପରଚେସ୍ କରିଛେ, ଆମେ କ୍ରେଡ଼ିଟ୍ କାର୍ଡ଼ରୁ ହିଁ ପେମେଣ୍ଟ କରିଛେ।
ତାମାନେ ତମେ କହୁଛ ମୋ କ୍ରେଡିଟ୍ କାର୍ଡ଼ଟା ସେଇଠି ଚୋରି ହେଇଛି?
ହଁ।
ଆରେ ବାବା, ତାର ଏତେ ବଡ଼ ରେଷ୍ଟୁରାଣ୍ଟ, ତାର କ'ଣ ଅଭାବ ଅଛି ଯେ ସେ ମୋ କ୍ରେଡିଟ୍ କାର୍ଡ଼ଟାକୁ ଚୋରି କରିବ?
ହଁ ଭାଉଜ।
ଆରେ ଦିନେଶ, ରା ବସ୍।
ଚୋରି କରିବ ନୁହଁ, ସେଇଠି ହିଁ ଚୋରି ହେଇଛି। ମୁଁ ଅଫିସରୁ ମିଟୁ ପାଖରୁ ସବୁ କଥା ଶୁଣି ସାରିଲି ଆଉ ମୁଁ 100% ସିଓର, କାର୍ଡ଼ଟା ସେଇଠି ହିଁ ଚୋରି ହେଇଛି।
ଆରେ ତୁ ଏଇ କ'ଣ କହୁଛୁ? କାର୍ଡ଼ଟା ସେଠି ଚୋରି ହେଇଛି? ସେ କାର୍ଡ଼ ତ ଆମଠାରୁ ନେଲା, ପୁଣି ଆମକୁ ଫେରେଇଲା, ଆଉ କାର୍ଡ଼ ଚୋରି ହେଲା କେମିତି?
ଆଚ୍ଛା, ଗୋଟେ କଥା ପଚାରିବି, କିଛି ଖରାପ ଭାବିବେନି କି କିଛି ଲୁଚେଇବେନି?
ଆରେ ନାଇଁ, ତମକୁ କ'ଣ ଗୋଟେ ଲୁଚେଇବୁ, କୁହ।
ଆଚ୍ଛା, ଆପଣମାନେ ହୋଟେଲକୁ ଯାଉଛନ୍ତି, ବଡ଼ ବଡ଼ ରେଷ୍ଟୁରାଣ୍ଟରେ ବି ଖାଉଛନ୍ତି, ଆଉ ନିଜର ବଡ଼ ଲୋକ ପଣିଆ ଦେଖେଇବାକୁ ଯାଇ ନିଜେ କାର୍ଡ଼ରେ ପେମେଣ୍ଟ ବି କରୁନାହାନ୍ତି। ମୁଁ କ'ଣ ଭୁଲ କହିଲି? ଭାବିକି କୁହନ୍ତୁ।
ଆରେ ନାଇଁ, ସବୁବେଳେ ଆମେ ଖାଇଲା ବେଳେ ସେ ଆମକୁ ବିଲ୍ ଆଣିକି ଦିଏ, ଆମେ ତାକୁ କାର୍ଡ଼ ଦେଇଦେଉ, ସେ ସ୍ୱାଇପ୍ କରି ଆଣି ଦିଏ। ରେଗୁଲାର କଷ୍ଟମର ତ, ବିଶ୍ୱାସ ଥାଏ, ସେଇଥିପାଇଁ ଆମେ ଯାଉ।
ଯାଉନା ନୁହେଁ, ଆପଣଙ୍କ ଭଳି ବଡ଼ ଲୋକମାନେ କାଉଣ୍ଟରରେ ଛିଡ଼ା ହେବାକୁ ଅପମାନଜନକ ଶବ୍ଦ ଭାବି ଲାଇନରେ ଠିଆ ହୁଅନ୍ତି।
ଆରେ ତୁ ଠିକ୍ କହୁଛୁ ଦିନେଶ, ହେଲେ ସିଏ କେମିତି ଆମର କାର୍ଡ଼ଟା ନେବ ଆଉ ସେଥିରୁ ସେ ପଇସା ଉଠେଇ ଦେବ, ପୁଣି ଫେରେଇ ଦେବ, ମୁଁ ସେ କଥା କିଛି ବୁଝିପାରୁନି।
ଆରେ ବୋକା, ଆରେ ତୁ ତାକୁ କାର୍ଡ଼ଟା ଦେଲାବେଳେ ସେ ତା ମୋବାଇଲରେ ଫଟୋଟାକୁ ଉଠେଇ ରଖିଥିବ ଆଉ ତାପରେ ସେ ସ୍ୱାଇପ୍ କରି ପଇସା ନେଇଥିବ। ଆଉ ଯଦି ସେଇଟା ଠକ ହାବୁଡ଼ରେ ପଡ଼ିଗଲା, ତାହେଲେ ତ କଥା ସରିଲା।
ସେଇଆ ହେଇଥାଇପାରେ। ସେ କାର୍ଡ଼କୁ ତ ମୁଁ ଅନେକ ଜାଗାରେ ଅନେକ ଥର ୟୁଜ୍ କରିଛି, ହେଲେ ସେଠି ଏତେ ଟଙ୍କା ଠକି ନ ନେଇ ଏଠି ଠକି ନେବାର ମାନେଟା କ'ଣ?
ଭାଉଜ, ମୁଁ ତୁମକୁ ସବୁ କଥା କହିପାରିବିନି। ମୁଁ ଯେତିକି ଜାଣିଛି, ପ୍ରଥମେ ଆମେ ସାଇବର ପୋଲିସ ଷ୍ଟେସନକୁ ନ ଯାଇ ଗୋଟେ ଭଲ IT ଏକ୍ସପର୍ଟକୁ ଦେଖା କଲେ ଭଲ ହୁଅନ୍ତା। ଆରେ କିଛି ନହେଲେ କମସେ କମ୍ ତ ଗୋଟେ ସମାଧାନର ବାଟ ମିଳିଯାନ୍ତା।
ଆରେ ତୁ ଠିକ୍ କହିଛୁ ଦିନେଶ, ଯଦି ଆମେ IT ଏକ୍ସପର୍ଟକୁ ଦେଖା କରିବାର ଅଛି ତାହେଲେ ଡେରି କରିବା କାହିଁକି? ଏବେ ପଳେଇବା ନା କ'ଣ କହୁଛୁ?
ଆରେ ଯିବା ଯେ, ଆଗ ବୁଝ କିଏ ଭଲ IT expert ଅଛନ୍ତି।
କାଇଁ, ଆମ IT expert PK Sahu, ତାଙ୍କ ନମ୍ବରଟା ସବୁ ଚ୍ୟାନେଲ ମିଳିଯିବ। ତାଙ୍କୁ ଆମେ ଦେଖା କରିବା, ସେ କିଛି ଗୋଟେ ସମସ୍ୟା ସମାଧାନର ବାଟ କରିବ। ଆରେ କିଛି ନହେଲେ ଗୋଟେ ଉପାୟ କିଛି ମିଳିଯିବ ନା।
ଏସ୍, ରାଇଟ୍, ତୁ ଠିକ୍ କହିଛୁ, ଯିବା ଚାଲ।
ଯଦି ବି ଡେବିଟ୍ କାର୍ଡ଼ ହେଇଛି, ତାକୁ ବି କହିବେ ଯେ ଆମ କାର୍ଡ଼ ବ୍ଲକ୍ କରିବା ପାଇଁ। ଆଉ ଆପଣ ସଙ୍ଗେ ସଙ୍ଗେ ସାଇବର ପୋଲିସରେ କମ୍ପ୍ଲେନ୍ ଦେବେ। ସାଇବର ପୋଲିସର ଅନଲାଇନ୍ ନମ୍ବର ହେଉଛି 1930। ସେଥିରେ ଫୋନ୍ କରିବେ ଅର୍ cybercrime.gov.in, ସେଥିରେ ଅନଲାଇନ୍ କମ୍ପ୍ଲେନ୍ ଦେବେ। ଦେଲା ପରେ କ'ଣ ହେବ ନା, ଆପଣଙ୍କର ଯଦି ବି ଫ୍ରଡ଼୍ ପାଖକୁ ପଇସା ଚାଲି ଯାଇଥିବ, ସେ କ'ଣ କରିବେ, ସାଇବର ପୋଲିସ ଆପଣଙ୍କର ସେ ଟ୍ରାଞ୍ଜାକ୍ସନକୁ, ଯେଉଁ ଫ୍ରଡ଼ର ବ୍ୟାଙ୍କ ଆକାଉଣ୍ଟକୁ ସସ୍ପେଣ୍ଡ କରିଦେବେ ବା ହଲ୍ଟ କରିଦେବେ, ଫ୍ରିଜ୍ କରିଦେବେ, ଯାହାଫଳରେ ଆପଣଙ୍କର ପଇସାଟା ମିଳିବାର ସମ୍ଭାବନା ଥାଏ। ସେଥିପାଇଁ ଯଦି ବି ଫ୍ରଡ଼୍ ହେଇଯାଉଛି, ତାହେଲେ ସଙ୍ଗେ ସଙ୍ଗେ ଏଇ ଷ୍ଟେପ୍ ନିଅନ୍ତୁ, ଯାହାଫଳରେ ଆପଣଙ୍କର ପଇସାଟା ରିଟର୍ଣ୍ଣ ଆସିଯିବାର ବହୁତ ସମ୍ଭାବନା ଥାଏ।